Good morning. ଏଇଟା ହେଉଛି ସକାଳ 8ଟାର ଭ୍ୟୁ ଶ୍ରୀନଗରରେ ଆଣ୍ଡ ଟେମ୍ପରେଚର ହେଉଛି -4 ଡିଗ୍ରୀ। ଓଃ।
11 डिग्री है।
ତ ଏଇଠି ନା ପୁରା ଫ୍ଲୋରରେ ଆଇସ୍ ଜମି ଯାଇଛି, ପୁରା ଆଇସ୍। ଏଇଠି ପାଦ ପକେଇଲା ବେଳକୁ ହିଁ ଜଣା ପଡୁଛି ଆଇସ୍କୁ କ୍ରାକ୍ କରିକି ଆମେ ଯାଉଛେ। ଆଣ୍ଡ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ପୁରା ବରଫର ଲେୟାରଟା।
लेकिन ये पड़ी वाली नहीं है।
नहीं, वो वाली नहीं है, वो तो आपके क्या प्लान है?
हो गई हो, ऐसा लग रहा है।
ओ भाई, Hello everyone.
Welcome to our channel.
Arjan.
Arjan.
Phone ବି ଧରି ହଉନି। Chanka, see what I'm doing. ଥଣ୍ଡା କେମିତି ଲାଗୁଛି? ଥଣ୍ଡା ଯେତେ ବି ହଉ, ଆମେ ଆମ ସ୍କିନ୍ର କେୟାର ନିଶ୍ଚିନ୍ତ କରିବା।
ଅବଭିୟସ୍ କଥା, ବାହାର ଯା, ଥଣ୍ଡାରେ ସ୍କିନ୍ ଫାଟୁଛି ମୋର।
ବାସ୍ ବାସ୍।
ଏଇଟା ତ ଏମିତି ଗୋଟେ ମାନେ କିସ୍ ଦେଇ ଦେଇଛି ସେ।
ପିମ୍ପି।
ଆଉ କ'ଣ, ମୁଁ ମାନେ ସ୍କିନ୍ ତ ଟିକେ ମଇଶ୍ଚରାଇଜ୍ ରଖିବି। ଆକ୍ଚୁଆଲି ଦେଖା ଟିକେ ମୋତେ, ମୁଁ କହିବି। ଆକ୍ଚୁଆଲି ଏଠି ବହୁତ କାମ କରୁଛନ୍ତି ସବୁ, ମୁଁ କହିବି ଆପଣଙ୍କୁ ଗୋଟେ ଗୋଟେ କରି। କିନ୍ତୁ ଏଇ ହାଉସ୍ ବୋଟ୍ ହେରିକା ପୁରା ଇଏରେ ବହୁତ ହି ସ୍କାମ୍ ହେଉଛି।
ତ ଆମେମାନେ ଆସିଗଲୁ ଆମର ବ୍ରେକଫାଷ୍ଟ କରିବା ପାଇଁ, ଯେଉଁଟାକି ପ୍ୟାକେଜରେ ଇନକ୍ଲୁଡ଼େଡ଼ ଥିଲା। ଆଣ୍ଡ ଆମକୁ ଦେଇଛନ୍ତି ବ୍ରେଡ଼୍ ଆଉ ଅମଲେଟ୍। ଆମେମାନେ ଅବିକା ବାହାରି ଆସିଲୁ ଆମ ହାଉସ୍ ବୋଟ୍କୁ ଟାଟା ବାଏ ବାଏ କହିଦେଇକି। ଆମେମାନେ ଏବିକା ଯାଉଛୁ ଘାଟ ପର୍ଯ୍ୟନ୍ତ, ସେଠୁ ଆମେ ଗାଡ଼ି ବୁକ୍ କରିକି ଯିବୁ ଗୁଲମର୍ଗ।
ସୋ ଆମେ ସମସ୍ତେ ଦେଖା ହେଇଥିଲୁ ଗୋଟେ ମାନେ ଇଏରେ ଆସିଲା ଅଲଗା ଅଲଗା ଜାଗାରୁ।
ଆମେ ସବୁ ଅଲଗା ଅଲଗା ଜାଗାରୁ, କିନ୍ତୁ ଏଇଠି ଆସିଲା ପରେ ସମସ୍ତେ ଏକାଠି ଦେଖା ହେଇଗଲୁ। ତ ସମସ୍ତେ ମିଶିକି ଅବିକା ଷ୍ଟେ ବି କରିଥିଲୁ ସମସ୍ତେ ସାଙ୍ଗ ହେଇକିନା, ଆଉ ସମସ୍ତେ ବି ସାଙ୍ଗ ହେଇକି ଆମେ ଆଜିର ଜର୍ଣ୍ଣି କାଶ୍ମୀର ଡେ 2 ଗୁଲମର୍ଗ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ ଆମେ ସବୁ ବାହାରି ପଡୁଛୁ। ଟିକେ ଖରା ତ ବଢିଆ ରକମରେ ହେଇଛି, ବଟ୍ ବାକି ପହଞ୍ଚିଲା ପରେ ଦେଖାଯିବ ସେଠି କ'ଣ ହଉଛି କ'ଣ ନାହିଁ। ଓକେ, ତ ବାସ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆମମାନଙ୍କୁ ହାପି ଜର୍ଣ୍ଣି ୱିଶ୍ କରିଦିଅନ୍ତୁ and happy journey, happy journey ଯାଙ୍କୁ।
Happy journey.
Okay, show ଜୟ ଜଗନ୍ନାଥ। ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ଚାଲ, ଜୟ ଜଗନ୍ନାଥ।
हमना
वीडियो तो बनाइए आप भी।
ଟଙ୍ଗମାର୍ଗ। ଚଢ଼ିବା ଏଇଠୁ ଷ୍ଟାର୍ଟ ହେଲା।
अपना कैप लगाओ पीछे से, आपका कैप लटक गया। ये कार में म्यूजिक नहीं है क्या?
है।
हाँ, है बिल्कुल।
आज मैं आपसे बात कर रहा हूँ फॉर्मर इंडियन हॉकी कैप्टन सरदार सिंह के बारे में, जो कि मेरे हिसाब से हमारे हॉकी के एक बहुत ही खिलाड़ी हैं।
अच्छा गाना लगाओ। कोई बात नहीं, गाना भी सुनाएंगे आपको।
गोल्ड मेडल जीता, एक बार एशियन गेम्स का गोल्ड मेडल जीता, साथ ही के अंदर वो चैंपियंस ऑफ कॉमनवेल्थ गेम्स के अंदर भी मेडल जीत चुके हैं।
ସୋ ଯେତେବେଳେ ବି ଆପଣ ହାଉସ୍ ବୋଟ୍ ବୁକ୍ କରୁଛନ୍ତି ନା, ଆପଣମାନେ ଆଗ ବୁଖାରୀ କଥା ପଚାରିବେ, କାହିଁକିନା ରାତିରେ ସେମାନେ ଆମକୁ ସକାଳେ କହିଦେଲେ କି ହଁ, ବୁଖାରୀ ରାତିରେ ଜଳିବ। କିନ୍ତୁ ରାତିରେ ଯେତେବେଳେ ଆମେ କହିଲୁ ଜଳେଇବା ପାଇଁକି, ସିଏ ଆମକୁ କହିଲେ କି ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ଯେଉଁଟାକି ହାଇ କଷ୍ଟରେ କହିଲେ। ମାନେ ଏଇଠି ଏତେ ସ୍କାମ୍ କରୁଛନ୍ତି। ସୋ ଆଗରୁ ଏଗୁଡ଼ା ଆପଣମାନଙ୍କୁ ବୁଝିବା ଦରକାର, ଯେଉଁଟାକି ଆମେ ଜାଣିନଥିଲୁ, ପରେ ଗଲା ପରେ ଜାଣିଲୁ। ଆଣ୍ଡ ଏଇଟା ଥିଲା ତାଙ୍କ ସ୍କାମ୍।
ଯଦି ଆପଣ ଗୁଲମର୍ଗ କି କୁଆଡ଼େ ବି ପ୍ଲାନ୍ କରୁଛନ୍ତି, ଯେମିତି ପହଲଗାମ ହେଇଗଲା, ଗୁଲମର୍ଗ ହେଇଗଲା, ଯେଉଁ ଯେଉଁ ଡେଷ୍ଟିନେସନ୍ ବୁଲିବା ଜାଗା ସବୁ ଅଛି କାଶ୍ମୀରରେ, ତ ଆପଣଙ୍କ ସାଙ୍ଗରେ ଯିଏ ବି ଅଲଗା ଭିଜିଟର୍ସ ମାନେ ଦେଖା ହେଇଯାଉଛନ୍ତି, ଟ୍ରାଭେଲର୍ସ ମାନେ, କପଲ୍ସ ହେଇଗଲେ, ଯଦି ଆପଣ କପଲ୍ସ ବି ଯାଇଛନ୍ତି ୟା ଫିର୍ ଫ୍ରେଣ୍ଡସ୍ ଯାଇଛନ୍ତି, ତ ସେଇଟା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, କାହିଁକିନା ଆପଣମାନଙ୍କ ଏକ୍ସପେନ୍ସେସଟା ଟିକେ କମ୍ ହେଇଯିବ, ଡିଭାଇଡ଼େଡ଼ ହେଇଯିବ ଆପଣଙ୍କ ପେମେଣ୍ଟଟା। ସୋ ସେଥିଲାଗି ଆପଣ ଯଦି ବେଶୀ ଗ୍ରୁପ୍ରେ ଯାଉଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ଭଲ। ତ ସମସ୍ତେ ପଚାରିଥିଲେ ବଜେଟ୍ କଥା। ଯଦି ଆପଣ ଗ୍ରୁପ୍ରେ ଯାଉଛନ୍ତି, ତ ଆପଣଙ୍କର ବଜେଟ୍ ବହୁତ ହି କମ୍ ରହିବ।
ସୋ ଆମେ ଯେତେବେଳେ ଟାଭେରା ପାଇଁକା ବୁଝିଲୁ ଗୁଲମର୍ଗ ଯିବା ପାଇଁକା, ତ ଇନିସିଆଲି ସେ 5000ରୁ 6000 କହିଥିଲେ, କିନ୍ତୁ ତାଙ୍କ ସହିତ ନେଗୋସିଏସନ୍ କଲା ପରେ ସେ ଫାଇନାଲି 3000ରେ ରାଜି ହେଇଗଲେ, ଯେଉଁଟାକି ବେଷ୍ଟ ରହିଲା। ଆଣ୍ଡ ସବୁଠି ମୁଁ କହିବି ଆପଣମାନଙ୍କୁ କି ନେଗୋସିଏସନ୍ କରିବା ପାଇଁ କେବେ ବି ଭୁଲିବେନି, ଏଇଟା ଆମର ଜନ୍ମଗତ ଅଧିକାର।
ସୋ ଆପଣମାନେ ନିହାତି ବାର୍ଗେନିଂ କରିବେ ସମସ୍ତଙ୍କ ସହିତ, ନହେଲେ ପୁରା ସ୍କାମ୍ କରିଦେଉଛନ୍ତି ଏମାନେ, ଅଧିକା ପଇସା ବି ଲୁଟୁଛନ୍ତି। କାଶ୍ମୀର ଯିବାର ବେଷ୍ଟ ଟାଇମ୍ ହେଉଛି ମାର୍ଚ୍ଚ ଆଉ ଏପ୍ରିଲ ଭିତରେ ଆପଣମାନେ ଯାଇପାରିବେ, ଯେଉଁଟାକି ବେଷ୍ଟ ଟାଇମ୍, କାହିଁକିନା ସେତେବେଳେ ଟିକେ କମ୍ ଥଣ୍ଡା ଥିବ। ଆମେ ଏବେ ଯେବେ ଯାଇଛୁ, ବହୁତ ହି ଥଣ୍ଡା ଥିଲା। ତ ସେତେବେଳେ ଆପଣମାନେ ଗଲେ କମ୍ ଥଣ୍ଡା ପାଇବେ ଆଉ ଭଲରେ ସବୁ ଜାଗା ବୁଲି ପାରିବେ। ଆଣ୍ଡ ସବୁଠୁ ମେନ୍ ଜିନିଷ ହେଉଛି, ଆପଣ ଯଦି ଫ୍ରେଣ୍ଡ ସର୍କଲ୍ ନେଇକି ଯାଉଛନ୍ତି, ଗ୍ରୁପ୍ରେ ଯାଉଛନ୍ତି, ତ ଆପଣଙ୍କ ପାଇଁ ଏତେ ଏକ୍ସପେନ୍ସିଭ୍ ରହିବନି, ନର୍ମାଲ୍ ରହିବ। ଆପଣମାନେ ଆରାମସେ ସବୁ ଜାଗା କଭର୍ କରିକି ବି ଆସିପାରିବେ। ପାହାଡ଼ରେ ଏତେ ଘେରା ଘୁରି ସାରିବା ପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଗୁଲମାର୍ଗରେ। ସୋ ଏଇଠୁ ଆପଣମାନଙ୍କୁ ଅବିକା ଟ୍ୟାକ୍ସି କରିବାକୁ ପଡ଼ିବ ୟା ଫିର୍ ଖଚ୍ଚର ଆଉ ଯାହା ବି କରିକି ଆପଣମାନେ ଯାଇପାରିବେ ଟୋଟାଲ୍ ଗୁଲମର୍ଗ ବୁଲିବା ପାଇଁକି। ଏଇଠୁ ଏଇ ଟ୍ୟାକ୍ସି ରହିଲା, ତ ନେକ୍ସଟ ଆମେ ଅଲଗା ଟ୍ୟାକ୍ସି ଏଠୁ ନେଇକି, ଯେଉଁଟା ଲୋକାଲ୍ ଟ୍ୟାକ୍ସି ଏଠି ଅଛି, ତ ତାକୁ ନେଇକି ପୁରା ଗୁଲମର୍ଗ ଭିଜିଟ୍ କରିବା ପାଇଁକି ଯିବୁ। ସୋ ଫାଇନାଲି ଆମେ ସେଠି ପହଞ୍ଚିଗଲୁ ଆଣ୍ଡ ଅବିକା ଟ୍ୟାକ୍ସି ବୁଝାବୁଝି ଚାଲିଛି। ଆଉ ଆମେ ଯାଉଛୁ ଅବିକା ଜୋତା ପାଇଁକି, ଯେଉଁଟାକି ଆମେ ନେଇକି ଆଇସ୍ରେ ଚାଲିବା ପାଇଁ ଆମକୁ ସୁବିଧା ହେବ, ସେଇ ସୁ ଦେଖିବା ପାଇଁକି ଯାଉଛୁ। ଆଉ ବାକି ସେଇ ସୁର ପ୍ରାଇସ୍ ରହୁଛି 100 ରୁପିଜ୍ ଆଣ୍ଡ ଆମେ ରିଟର୍ନ କଲାବେଳକୁ ତାଙ୍କୁ ସୁ ବି ରିଟର୍ନ କରିକି ଯିବୁ। ତ ଆପଣମାନଙ୍କୁ ଓନ୍ଲି 100 ରୁପିଜ୍ ଦେବାକୁ ପଡ଼ିବ ସୁଜ୍ ପାଇଁକି। ଆଉ ଯଦି ଆପଣ ଜ୍ୟାକେଟ୍ ବଗେରା ଆଉ କିଛି ନେଉଛନ୍ତି, ତାର ଏକ୍ସଟ୍ରା ଚାର୍ଜେସ୍ ଅଛି, ସେଇଟା ବି ଆପଣମାନେ ଦେଇପାରିବେ ଯଦି ଦରକାର। କିନ୍ତୁ ପ୍ରୋବାବ୍ଲି ଏତେ ଥଣ୍ଡା ଆମକୁ ଲାଗିଲାନି, ତ ଆମେ ନେଲୁନି। ସୋ ଗାଇସ୍, ଆମେ ଆମ କୋଟ୍ ନେଇଗଲୁ, ସୁଟ୍ ବୁଟ୍ ସବୁ ନେଇଗଲୁ। ବାକି ମୁଁ ଏଇ ଟୋପିଟା ନେଇଛି, ଫଟୋ ଗୁଡ଼ା ଭଲ ଆସିବ ବୋଲି। ଆଉ ଦେଖ ତାଙ୍କୁ, ସେଇ ଯୋଉ ମଫଲରଟା ଥିଲା ତାକୁ ମୁଣ୍ଡରେ ଗୁଡ଼େଇ ଦେଇଛନ୍ତି।
ବଢ଼ିଆ କାମ କରୁଛି, ବଢ଼ିଆ ଲାଗିଲା।
ସେଇଟା ଗୋଟେ ଭଲ ଥଣ୍ଡା ରଖୁଛି ବୋଲି କହୁଛନ୍ତି ତ। ଆଉ ବାକି ମୋ ମୁଣ୍ଡ ଟୋପି ଫୋପି ସବୁ ଅଛି, ସେଇଟା ସେଠି ଗଲେ ଉପରେ ଦେଖିବା। ଆଉ ଅବିକା ଆମେ ରେଡ଼ି ହେଇଗଲୁଣି, ଆହୁରି ସମସ୍ତେ ରେଡ଼ି ହେଉଛନ୍ତି। ବାହାରିଲା ପରେ ଆମେ ଯିବୁ। ତାପରେ କ'ଣ ଏଇଟା ଆକ୍ଚୁଆଲି ଆକୁ ସବୁତକ ମିଶେଇକି 300, ପର ପର୍ସନ୍ 300 ଲେଖା ନେଉଛନ୍ତି। ଏଇଟା ଦେଉଛନ୍ତି ଆଉ ଜୋତା ଦେଉଛନ୍ତି, ଯେଉଁଟା ଦେଖିଲେ ଅରବିନ୍ଦ ପିନ୍ଧୁଥିଲେ ସେଇଟା। ତ ଏଇଟା 300 ନେଉଛନ୍ତି ପର ପର୍ସନ୍। ଯିବା ବେଳକୁ ଦେବେନି, ଯେତେବେଳେ ରିଟର୍ନ ଆସିବେ, ଯେତେବେଳେ ଡ୍ରେସ୍ ହେରିକା ସବୁ ତାଙ୍କୁ ଦେବେ, ତ ସେତେବେଳକୁ ସେମାନେ ନେବେ 300 ରୁପିଜ୍। ତ ଚାଲ ଯିବା ଉପରକୁ। ସୋ ବାହାରିବା ଆଗରୁ ଆମମାନଙ୍କୁ ଭୋକ ଥିଲା, ତ ଆମେ ପାହାଡ଼ି ମୋମୋସ୍ ଟ୍ରାଏ କରୁଥିଲୁ ଆଣ୍ଡ ସୋମାଲିନକୁ ଭିଡ଼ିଓ କଲ୍ କରି ଭ୍ୟୁଜ୍ ବି ଦେଖାଉଥିଲୁ।
बहुत ऑडिशन दिए।
सब हाय बोल दो।
4 साल, 4.5 साल काम किया हुआ, 5 साल के आसपास। फिर सोचा कि और वहाँ पे भी वैसा उतना वो फैसिलिटीज़ नहीं है, मतलब जो मैं करना चाहता हूँ, जो चीज़ें हैं वो वैसा।
ସୋ ବାଟରେ ଗଲାବେଳେ ଡ୍ରାଇଭର ଭାଇ ଆମକୁ ସବୁ ବୁଝେଇ ବୁଝେଇ ଯାଉଥିଲେ। ଏଇ ଯେଉଁ ଘରଟା ଦେଖାହେଉଛି, ଏଇଟା ଯେଉଁ ଫୌଜ ମାନେ ଯେଉଁମାନେ ବଡ଼ ବଡ଼ ପୋଜିସନରେ ଅଛନ୍ତି, ଏଇଟା ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ଆସିଲେ ହିଁ କେବଳ ଏଇଠି ରହିପାରିବେ। ତ ସେଇଟା ତାଙ୍କ ପାଇଁ ଆଲାଉଡ଼, ସେଇଠିକି ଆଉ କାହାକୁ ଯିବା ପାଇଁକି ପରମିସନ୍ ନାହିଁ, କେବଳ ତାଙ୍କମାନଙ୍କ ପାଇଁ ଅଛି। ସୋ ଏଇଟା ଗୋଟେ କାଇଣ୍ଡ ଅଫ୍ ମ୍ୟୁଜିୟମ୍, ମାନେ ଆଗରୁ ଏଇଟା ରାଜା ମହାରାଜାଙ୍କ ଘର ଥିଲା, ସୋ ଏବେ ତାକୁ ମ୍ୟୁଜିୟମ୍ରେ କନଭର୍ଟ କରିଦେଇଛନ୍ତି। ଆଣ୍ଡ ଆମର ବହୁତ ଟାଇମ୍ ନଥିଲା ତ ଆମେ ଭିତରକୁ ଗଲୁନି, ବାସ୍ ନର୍ମାଲି ଥିଲା। ତ ସେ ବି ମନା କଲେ, କହିଲେ ଏଠି ଆ ଭିତରେ ଏତେ କିଛି ଜିନିଷ ନାହିଁ, ତ ଯାଇକି କିଛି ଲାଭ ନାହିଁ। ବାସ୍ ଆମେ ବାହାରୁ ହିଁ ଦେଖିଦେଲୁ ଆଣ୍ଡ ବାସ୍ ଫଟୋ ଉଠେଇକି ଭିଡ଼ିଓ କରିକି ହିଁ ଆସିଗଲୁ ସେଇ ଆଗରେ।
जिसे मैं प्यार करता ଦଉଛି।
मुझे ग्लोव्स दे दे मामा। हमारे ने ग्लोव्स पहना है, मुझे भी पहनना है तो।
ସୋ ଏଇଟା ହେଉଛି ଆମ ଡେଷ୍ଟିନେସନ୍, ଯେଉଁଥିପାଇଁ କି ଆମେ ଏତେ ବାଟ ଟ୍ରାଭେଲ୍ କରିକି ଆସିଥିଲୁ। ଆଣ୍ଡ କେତେ ଭିଡ଼ ବି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଠି ସବୁ ଏଇ ଯେଉଁ କଟେଜ୍ ଗୁଡ଼ାକ ଅଛି, ଏଇଟା ହୋଟେଲ୍ସ ଗୁଡ଼ାକ ଆକ୍ଚୁଆଲି। ଆପଣମାନେ ଚାହିଁଲେ ଏଇଠି ବି ଆସି ଗୁଲମର୍ଗରେ ରହିପାରିବେ, କିନ୍ତୁ ଏଠି ବହୁତ ଥଣ୍ଡା ବୋଲି ଆମେମାନେ ପ୍ରିଫର୍ କଲୁନି ଏଠି ରହିବାକୁ, ଯେହେତୁ ଆମେ ଫ୍ୟାମିଲି ବି ସମସ୍ତେ ଥିଲେ ଆମ ସାଙ୍ଗରେ, ସେମାନେ ଛୋଟ ଛୁଆ ବି ଥିଲେ, ତ ଏଇ ଜାଗା ଆମେମାନେ ପ୍ରିଫର୍ କଲୁନି ରହିବାକୁ। ବାସ୍ ଏଇଠି କିନ୍ତୁ ଆପଣମାନେ ଚାହିଁଲେ ବି ରହିପାରିବେ ଆଣ୍ଡ ଆର ପ୍ରାଇସ୍ ବି ଟିକେ ଏକ୍ସପେନ୍ସିଭ୍ ଅଛି।
ଫାଇନାଲି।
ଫାଇନାଲି ଆମେ ଗୁଲମର୍ଗରେ ପହଞ୍ଚିଲୁ। ମାନେ ଆଜି ଯାଏଁ ଖାଲି ଭାବୁଥିଲୁ, ଡ୍ରିମ୍ ଥିଲା କି ଆମେ ପହଞ୍ଚିବା, ଯିବା, ବୁଲିବା।
ଭାବୁଥିଲୁ, ସ୍ୱପ୍ନ ଦେଖୁଥିଲୁ,
ଫାଇନାଲି ଆମେ ଏଇଠି ଛିଡ଼ା ହେଇଛୁ ଆଣ୍ଡ ମୁଁ କେମିତି ଫିଲ୍ କରୁଛି, ଆମେ ଦି ଜଣ କେମିତି ଫିଲ୍ କରୁଛୁ, ମୁଁ କହିବି ପାରିବିନି।
ଇଣ୍ଡିଆର ବ୍ୟୁଟି କାଶ୍ମୀର।
କାଶ୍ମୀରର ଗୁଲମର୍ଗରେ ଆମେ। ଓ ୱାଓ, ମୁଁ ଟିକେ କଲ୍ କରି ସମସ୍ତଙ୍କୁ ଦେଖେଇ ଦିଏ।
ହଁ, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦିଏ।
ବାବାଙ୍କୁ କଲ୍ କରିଦେ।
ହଁ, ବାବାଙ୍କୁ କଲ୍ କରିଦଉଛି।
ତୁ କେମିତି କଲ୍ କରିବୁ? ମୁଁ କଲା ପରେ କରିବୁ ନା।
ହଁ, ତମେ କାହିଁକି ନା ଆକ୍ଚୁଆଲି ଯେହେତୁ ଏଇଠି ସିମ୍ର ପ୍ରୋବ୍ଲେମ୍ ଅଛି, ତ ସେଥିଲାଗି ଅରବିନ୍ଦ କେବଳ ଗୋଟେ ସିମ୍ ନେଇଛନ୍ତି।
ନେଟୱାର୍କ है, ନେଟୱାର୍କ ବହୁତ है।
ନେଟୱାର୍କ ବହୁତ ହେ। ହଁ, ତ ଚାଲ ଯିବା ଉପରକୁ, ଉପରକୁ ଦେଖିବା।
ଦେଖ ଦେଖ, ଟଣା ହେଇକି ଯାଉଛି।
ସୋ ଏଠି ପହଞ୍ଚିଲା ପରେ ଏମିତି ସ୍ଲେଜ୍ର ଆକ୍ଟିଭିଟିଜ୍ ବି ଆପଣମାନେ କରିପାରିବେ ଆଣ୍ଡ ସ୍କେଟିଂ ବି କରିପାରିବେ, ଯାହାର କି ପ୍ରାଇସ୍ ସେମାନେ ତ ଫାର୍ଷ୍ଟ ହାଇ କହିବେ, କିନ୍ତୁ ଆପଣମାନଙ୍କୁ ସବୁ ଜାଗା ନେଗୋସିଏଟ୍ କରିବାକୁ ପଡ଼ିବ, ନାହିଁ ତ ଏମାନେ ବହୁତ ଠକୁଛନ୍ତି। ସୋ ବାଗେଇକି।
ଓ ବାପରେ, ସିଆଡ଼େ ବି ପିଲା ଲୋକ ଯାଇଛନ୍ତି।
ହଁ, ଧୀରେ ଧୀରେ ଯିବା ଆଉ। ସୋ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ଜାଗା ସାରା।
ବାକି ଆମେ ସେ ଯୋଉ ବଡ଼ ବଡ଼ ଜ୍ୟାକେଟ୍ ପିନ୍ଧିଥିଲୁ ତାକୁ ଦେଇ ଦେଇ ଆଇଲୁ, କାହିଁକିନା ଏତେ ଥଣ୍ଡା ବି ନାହିଁ, କାରଣ ଆଣିକି କିଛି ଲାଭ ନାହିଁ।
ହଁ, ଥଣ୍ଡା ଏତେ ନାହିଁ,
ବାସ୍ ଖାଲି ଜୋତା ହିଁ ନେଇକି ଆସିଲୁ, ସେ ଜ୍ୟାକେଟ୍ ଦେଇ ଦେଇ ଆସିଲୁ। ସେଠି ମୋତେ ବହୁତ ଗରମ ହେଲା, ଗ୍ଲୋଭ୍ସ ବି ଦରକାର ପଡୁନି ୟାର, ଏତେ ବି ଥଣ୍ଡା ନାହିଁ।
ଗ୍ଲୋଭ୍ସ ବି ଦରକାର ପଡୁନି, କାଢିଦବା।
ବହୁତ ହି ବୁଲିଲେ। ଅବିକା ଯିବା ଗାଡ଼ି ପାଖକୁ, ଆହୁରି ବି ସାରା ପଏଣ୍ଟସ୍ ଅଛି, ତାକୁ କଭର କରିବା। ହେଲା ନ ଶୋଇକି, ହଁ, ଚାପି ଚାପି ଯାଉଛି।
ବାବା, ଗୋଡ ଖସୁଛି, ବାଗେଇକି ଗୋଡ ଚାପି ଚାପି ଯା।
ଏତେ ଦିନ ହେଲାଣି ନ ଶୋଇକି ଟ୍ରାଭେଲ କରିକି ଆଖି ତଳ ଦେଖିପାରୁଥିବେ କ'ଣ ଦେଖାଯାଉଛି। ଏତେ ଜୋରସେ ଡାର୍କ ସର୍କଲ୍ସ ମୁଁ ମାନେ କେବେ ବି ଏତେ ଦେଖିନଥିଲି। ମାନେ ଆମେ କେତେ ଦିନ ହେଲାଣି ଟ୍ରାଭେଲ କରୁଛୁ। ହଉ ଆଉ ଇଏ ବି ଚଲା ଯାଏଗା, କ୍ୟା ହେ। ଚାଲ ଯିବା, ଅପେକ୍ଷା କରିଛନ୍ତି ଡ୍ରାଇଭର ଅଙ୍କଲ, ଡ୍ରାଇଭର ଭାଇ, ସରି ଅଙ୍କଲ କହୁଛି। ଆମକୁ ଏଇନା ଯିବାର ଅଛି ଅଲଗା ପଏଣ୍ଟ ସବୁ, ତାକୁ ଫିଲ୍ କରିବା।
ସୋ ଏଇଟା ହେଉଛି ସ୍କେଟିଂର ଟ୍ରେନିଂ ସେଣ୍ଟର। ଏଇଠି ସମସ୍ତେ ସ୍କେଟିଂ ଶିଖନ୍ତି, ଯେଉଁମାନେ ସେଇଠି ଶିଖଉଛନ୍ତି। ସୋ ଏଇଟା ହେଉଛି ତା ମେନ୍ ବ୍ରାଞ୍ଚଟା, ଯେଉଁଠିକି ସମସ୍ତେ ସ୍କେଟିଂ ଆସିକି କରନ୍ତି, ଶିଖନ୍ତି। ଯାହାର ଇଚ୍ଛା ଶିଖି ବି ପାରିବେ। ଆଣ୍ଡ ବହୁତ ହି ଭଲ ସ୍ପେସ୍ଟା ଥିଲା, ବହୁତ ହି ସୁନ୍ଦର ଜାଗାରେ ହିଁ ଅଛି। ଆପଣଙ୍କୁ ଆଶା କରୁଛି ବି ଭଲ ଲାଗୁଥିବ ଜାଗାଟା।
ଓହୋ, ବହୁତ ବଢ଼ିଆ ଲାଗିଲା ୟାର, ସତରେ ଜୀବନରେ ଥରେ ତ ଏଠିକି ଆସିବା ବନୁଛି। ବହୁତ ହି ଅସମ ଜାଗା। ଆପଣମାନେ କିଏ ବି ଆସିଲେ ନା ବହୁତ ଏନ୍ଜୟ କରିବେ। ଆଣ୍ଡ ଯେଉଁମାନେ ଅଲରେଡ଼ି ଯାଇକି ଆସିଛନ୍ତି, ସେମାନେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଏ ଜାଗା କେମିତି ଲାଗିଥିଲା ଯେତେବେଳେ ବି ଆପଣ ଭିଜିଟ୍ କରିଥିଲେ। ଆଣ୍ଡ ଯଦି କିଛି ମେମୋରିଜ୍ ବି ଅଛି, ତାହେଲେ ବି ଆପଣମାନେ ସେୟାର କରିପାରିବେ। ଓକେ, ସୋ ଆମେ ଏଇଠୁ ବାହାରିଗଲୁ। ନେକ୍ସଟ କେଉଁ ପାଖକୁ ଯାଉଛୁ, ଚାଲନ୍ତୁ ଦେଖିବା।
ସୋ ଗୁଲମର୍ଗରେ ମେନ୍ ଥିଙ୍ଗ ହେଉଛି ଗଣ୍ଡୋଲା ରାଇଡ଼୍, ଯେଉଁଟାକି ଆମେମାନେ ଆଗରୁ ବୁକ୍ କରିବାର ଥିଲା, ତ ଜାଣିନଥିଲୁ। ତ ଯେବେ ବି ଆପଣମାନେ ଯାଉଛନ୍ତି ଗଣ୍ଡୋଲା ରାଇଡ଼୍ ପାଇଁକି, ମାନେ ଗୁଲମର୍ଗ ଯାଉଛନ୍ତି ବି, ଆଗୁଆ ବୁକ୍ କରିଦେବେ, ନହେଲେ ଗଣ୍ଡୋଲା ରାଇଡ଼୍ ଆପଣ ଏନ୍ଜୟ କରିପାରିବେନି ଆମ ଭଳିଆ।
ସୋ ଏଇଠି ବି ଯେତେବେଳେ ଆପଣମାନେ ଆସୁଛନ୍ତି, ଏମାନେ ବହୁତ ଏଠି ସ୍କାମ୍ କରୁଛନ୍ତି। କ'ଣ ଗୋଟେ ଫାର୍ଷ୍ଟ ଆପଣଙ୍କୁ ପିକ୍ଚର ଦେଖାଉଛନ୍ତି କି ଆମେ ଏଇ ଜାଗା ବୁଲେଇବୁ, ତାପରେ ସେଠି ବହୁତ ହି ଛଅଟା ଜାଗା ବୁଲେଇବୁ, ସେଇଟା ସମଥିଙ୍ଗ 4000, 5000 around charge କରିଦେଉଛନ୍ତି। କିନ୍ତୁ ତାପରେ ବୁଲେଇଲା ବେଳକୁ କିଛି ବି ବୁଲଉନାହାନ୍ତି। ନର୍ମାଲ ଦୁଇ ତିନିଟା ଜାଗା ଆପଣ ଯେଉଁଟାକି ପାଦରେ ଚାଲିକି କଭର କରିପାରିବେ, ତାକୁ ନ କରିକି ଏଠି ମାନେ ଗାଡ଼ିରେ ହାଲକା ହେଇକି ନେଇକି ଏମିତି ବୁଲେଇ ଦେଇକି ଆଣିକି ଛାଡ଼ି ଦେଉଛନ୍ତି। ତାପରେ କହୁଛନ୍ତି। ତ ଫାର୍ଷ୍ଟରୁ କେହି ବି ଆଡ଼ଭାନ୍ସ ବହୁତ ହି ପେ କରିବେନି। ଯେଉଁମାନେ ବି ପେ କରୁଛନ୍ତି, ନର୍ମାଲ 1000 ରୁପିଜ୍ ପେ କରିଥିବେ। ପରେ ସେମାନେ ସେଇ ଛଅଟା ଜାଗା ଯେଉଁଟା ଦେଖାଉଛନ୍ତି, ତାର ପିକ୍ଚର ନେଇକି ଯିବେ, ତାଙ୍କୁ କହିବେ କି ଏଇ ଏଇ ପିକ୍ଚର, ଏଇ ଏଇ ଜାଗା ଆମକୁ ବୁଲେଇ ସାରନ୍ତୁ, ତାପରେ ଆମେ ପହଞ୍ଚିଲା ପରେ ଆପଣଙ୍କୁ ଆଉ ବାକି ଆପଣଙ୍କର ଯାହା ବି ପେମେଣ୍ଟସ୍ ଅଛି ତାକୁ ଆମେ ଦେବୁ ବୋଲି। ନହେଲେ ଏଠି ବହୁତ ହି ସ୍କାମ୍ କରୁଛନ୍ତି। ଯେମିତି ଆମକୁ ପିକ୍ଚର ଦେଖେଇଲେ, ଦୁଇଟା ଜାଗା ବୁଲେଇଲେ, ଆଉ ବାକି ଜାଗା କିଛି ବୁଲେଇ ନାହାନ୍ତି। ଏମିତି ହାଲକା ରାଡରରେ ବୁଲେଇକି ଆଣିକି ଏଠି ଛାଡ଼ି ଦେଉଛନ୍ତି, ଡ୍ରପ୍ କରିଦେଉଛନ୍ତି। ବହୁତ ହି ଏମାନେ ଏଠି ସ୍କାମ୍ କରୁଛନ୍ତି। So be aware of this.
So Gulmarg ବୁଲାବୁଲି ସାରିକି ଆମେମାନେ ରିଟର୍ଣ୍ଣ କରୁଛୁ ଅବିକା ଆମ ହୋଟେଲକୁ, ଯେଉଁଠି ଆମେ ଷ୍ଟେ କରିବୁ। ସୋ ବହୁତ ହି ଭୋକ ଲାଗିଲାଣି, ବାଟରେ ଯାଇକି ଦେଖିବା କେଉଁଠି ଖାଇବା, ଦେନ୍ ଆମେ ଯିବା ଆମ ବ୍ୟାକ୍ କରିବା ଆମ ରୁମ୍ ଆଡ଼କୁ। ତ ଆପଣମାନେ ଯେତେବେଳେ ଗୁଲମର୍ଗ ଯାଉଛନ୍ତି କି ପହଲଗାମ ଯାଉଛନ୍ତି, ସାଇଡ଼୍ରେ ଏମିତି ସବୁ ଦୋକାନ ଥାଏ, ଯେଉଁଠିକି ଆପଣମାନେ ଭଲରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ, କେସର ବଗେରା। ତ ଯାହା ବି ନେବେ, ଏଇ ସାଇଡ଼୍ ଦୋକାନରୁ ହିଁ ନେବେ। ସୋ ଆମେ ଗୋଟେ ଜାଗା ରହିଲୁ, ବିରିୟାନୀ ଖାଇଲୁ ଆଣ୍ଡ ଏତେ ବକବାସ ବିରିୟାନୀ ଥିଲା, ଜମା ବି ଭଲ ଲାଗିଲାନି। କାଶ୍ମୀର ଆର୍ଟିଷ୍ଟ ବିରିୟାନୀ ତ କେବେ ବି ଖାଇବେନି। ସୋ ଗାଇଜ୍, ଏଇଟା ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଣ୍ଡ ଯେଉଁମାନେ ନ୍ୟୁ ଭ୍ୟୁଅର୍ସ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। Bye bye.